ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଫେରେ ପାଣ୍ଡବ ଭାଇ ଆଉ ମୁଁ ଆଜି ଆସିଛୁ ମାଛ ଧରିବା ପାଇଁ ଆମ ଗଣ୍ଡା ପାଖକୁ। ଆଉ ଜାଲ ବସେଇକି ମାଛ ଧରିମୁ। ଜାଲ ଅଲରେଡ଼ି ବସେଇ ସାରିଲୁଣୁ। ଆଉ ବର୍ଷା ବର୍ତ୍ତମାନ ହେଉଛି, ଆପଣମାନେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ଆମେ ଛତା ଧରିକି ଠିଆ ହେଇଛୁ। ନାଳ ପାଣିର ଶବ୍ଦ ଆପଣମାନଙ୍କୁ ଶୁଭୁଥିବ। ଆଉ ବହୁତ ମାଛ ପଡ଼ୁଛନ୍ତି। ଆଉ ବର୍ତ୍ତମାନ ଯେହେତୁ ନୂଆ ପାଣି ଗଣ୍ଡାକୁ ଆସିଛି, ଆଉ ଭଲ ମାଛ ବି ହେଉଛନ୍ତି। ଆଉ ପାଣ୍ଡ ଭାଇ ମୁଁ ଜାଲ ବସେଇ ସାରିଲୁଣୁ, ଆପଣମାନେ ଦେଖୁଥିବେ। ପାଣ୍ଡ ଭାଇ, କ'ଣ ତମେ ଟିକେ ହାଏ କରିଦିଅ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ କେମିତି କ'ଣ ଜାଲ ବସିଛି, ଆଜି ତିନିଟା ଜାଲ ବସିଛି। କାଲି ଆ ପୂର୍ବ ଥରକ ବସିଥିଲା ଦୁଇଟା ଜାଲ। ଆଉ ମାଛ ଗୁଡ଼ା ବହୁତ ଡେଇଁ ଡୁଆଁକି ଏପଟ ସେପଟ ହେଇକି ପଳଉଥିଲେ। ସେଥିଲାଗି ଆଜି ତିନିଟା ଜାଲ ବସିଛି, ମଝିରେ ଗୋଟେ, ସାଇଡ଼୍ରେ ଦୁଇଟା ଜାଲ। ଆଉ ଦେଖିବା ମାଛ କ'ଣ କେମିତି ପଡ଼ୁଛନ୍ତି। ବର୍ଷା ହେଉଛି, ବର୍ଷା ପାଗରେ ଆମେ ଆସିଛୁ ଦୁଇ ଜଣ ଯାକ ଆଉ ମାଛ ଧରୁଛୁ। ଛତା ବି ଭାଙ୍ଗିଗଲାଣି, ଆପଣମାନେ ଦେଖିପାରୁଥିବେ, ଛତା ଆମର ପୁରା ଭାଙ୍ଗିଗଲାଣି। ବହୁତ ସମୟ ହେଲା ଆସିକି ଆମେ ଜାଲ ବସେଇଲୁଣୁ। ବସେଇବାକୁ ବହୁତ ସମୟ ଲାଗିଲା, କାହିଁକିନା ପାଣିର ସୁଆର ଜୋରରେ ହେଉଛି, ସେଥିଲାଗି ଟାଇମ୍ ଟିକେ ଲାଗିଲା ଆମକୁ ଜାଲ ବସେଇବା ଲାଗି। ଜାଲ ବସେଇ ସାରିକି ବର୍ତ୍ତମାନ ଆମେ ଉପରେ ଠିଆ ହେଇଛୁ। ବର୍ତ୍ତମାନ ବର୍ଷା ଚାଲିଛି ଆଉ ମାଛ ଧରା ବି ଚାଲିଛି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ମାଛ ପଡ଼ୁଛନ୍ତି। ଆଉ ପାଣ୍ଡ ଭାଇ ମୋ ସାଥିରେ ଅଛନ୍ତି। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ କେତେ ଜୋରରେ ବର୍ଷା ହେଉଛି। ଏ ଭାଇ, ପ୍ରବଳ ବର୍ଷା ହେଲା, ଦେଖିଲ ନା? ହଁ, ଚାରିଆଡ଼େ ବର୍ଷା। ଛତା ଦେଖା, ଛତା ଦେଖା, ତିନ୍ତି ଜିମି ଗୋଟା ପୁଣି ପାଣ୍ଡା ଭାଇ। ଏ ବାପ, ବର୍ଷା ସହିତ ପବନ ବି ହେଲାଣି ଜୋରରେ। ଛତା ପୁରା ଦୁହୁଲେଇ ପକଉଛି। ଆପଣମାନେ ଦେଖୁଥିବେ ପାଣ୍ଡା ଭାଇ ଧରିକି ଛତା ଠିଆ ହେଇଛନ୍ତି। ବହୁତ ଜୋରରେ ବର୍ଷା ଚାଲିଛି। ମାଆଙ୍କ ଶାଳ ଏଠି ପାଖରେ। ଆଉ ଆପଣମାନେ ଦେଖୁଥିବେ ଏଇ ସବୁ ବର୍ଷା ଅବିକା ଜୋରସୋରରେ ବର୍ଷା ଚାଲିଛି। ଏ ବହୁତ ଜୋରରେ ବର୍ଷା ହେଲା ନା? ଏ ଛତା ଉଡ଼ିଯିବ ଭାଇ। ମାଛ ଯେତେ ବର୍ଷା ହେବେ ମାଛ ସେତେ ଅଧିକ ପଡ଼ିବେ। ଆଉ ସେଥିଲାଗି ଆମେ ଅପେକ୍ଷା କରିକି ଠିଆ ହେଇଛୁ ଏଠି ବର୍ଷା ବେଳରେ। ଆପଣମାନେ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି ସେପଟ ସାଇଡ଼୍ ସବୁ। ବର୍ତ୍ତମାନ ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ପାଣ୍ଡା ଭାଇ ମୁଁ ଛତା ତଳେ ଠିଆ ହେଇଛୁ। ଗୋଟିଏ ଛତାରେ ଦୁଇ ଜଣ, ପୁରା ଟୋଟାଲ ଦୁଇ ଜଣ ଯାକ ଭିଜି ଗଲୁଣୁ।
ଆଉ ହବନି, ଆଉ ହବନି।
ପଳେଇବା?
ପଳେଇବା।
ହଁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପଳେଇ ଯାଉଛୁ ଘରକୁ, ଆଉ ଟିକେ ପରେ ଆସିମୁ। ବର୍ଷା ଜୋରରେ ହେଲାଣି। ଜାଲ ବସେଇ ସାରିଲୁଣୁ, ବର୍ଷା ବହୁତ ଜୋରରେ ହେଉଛି।
ତାଳ
ନା, କିଛି ନାହିଁ ପ୍ରଭୁ।
ଟିକେ ରହିଯା ଏଠି ମା।
ଆପଣମାନେ ଦେଖୁଥିବେ ଅବିକା ଆମେ ଘରକୁ ପଳେଇ ଯାଉଛୁ, ବହୁତ ଜୋରରେ ବର୍ଷା ହେଲାଣି। ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ଜଣେ ସାନ ଭାଇ ଆମର ଗଣ୍ଡାରୁ ଗାଧେଇକି ବର୍ତ୍ତମାନ ଯାଉଛନ୍ତି, ପ୍ଲାଣ୍ଟ ଯିବେ। ଆଉ ଆମେ ଦୁଇ ଜଣଯାକ ପାଣ୍ଡା ଭାଇ ମୁଁ ଘରକୁ ଯାଉଛୁ। ଜାଲ ବସେଇଥିନୁ, ଏତେ ଜୋରରେ ବର୍ଷା ହେଲା, ଆଉ ଏଠି ରହି ହେଉନାହିଁ। ଆମେ ଚାଲିଲୁ ଏବେ ଘରକୁ। ଆସିକି ଦେଖିବା, ଜାଲ ଦେଖିବା କେତେ କ'ଣ ମାଛ ପଡ଼ିଛି। ଗାଣ୍ଡୁଆ ଆସ। ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଛାଡ଼ିଲା, ଆମେ ଯାଇକି ଡ୍ରେସ୍ ଚେଞ୍ଜ କରିକି ଘରୁ ଆସିଲୁ। ପାଣ୍ଡବ ଭାଇ ମୁଁ, ପାଣ୍ଡବ ଭାଇ ଆଗରେ ଯାଉଛନ୍ତି, ଆପଣ ଦେଖୁଥିବେ। ଆଉ ବର୍ଷା ଟିକେ ଛାଡ଼ିଲା ଯେମିତି ଆମେ ଆସିଲୁ। ଲୋ ବାପଲୁ ଘଡ଼ଘଡ଼ି। ମାନେ ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ଛାଡ଼ିଗଲା, ଆମେ ଆସିକି ନାଳରେ ପହଞ୍ଚିଲୁ। ଦେଖିବା କ'ଣ କେତେ ମାଛ ପଡ଼ିଛନ୍ତି, ଜଣା ପଡ଼ିବେ ବର୍ତ୍ତମାନ ଜାଲ ଉଠେଇଲେ। ପାଣ୍ଡ ଭାଇ କୁଆଡ଼େ ଗଲ କି? ହଁ, 5 ମିନିଟ୍ ଅବିକା ଉଠେଇବାନି? ହଉ ଠିକ୍ ଅଛି। ପାଣ୍ଡ ଭାଇ କହୁଛନ୍ତି 5 ମିନିଟ୍ ରୁହ, ଦେଖିବା 5 ମିନିଟ୍ ପରେ ଉଠେଇଲା ପରେ ଜଣାପଡ଼ିବ କ'ଣ କେତେ ମାଛ ପଡ଼ିଛନ୍ତି। ତ ଆପଣ ଦେଖୁଥିବେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଯେହେତୁ ଗଣ୍ଡା କତିରେ, ସାଙ୍ଗେ ସାଙ୍ଗେ ଫେରେ ବର୍ଷା ଷ୍ଟାର୍ଟ। ପଳେଇଲା ବା, ପଳେଇଲା, ପଳେଇଲା ପାଣିକି। ଛତାଟା ନଉନା, ତିନ୍ତିବ ଗୋଟା ପୁଣି ପୁରା।
ସେଇଟା ଏପଟକୁ ବୁଲେଇ ଦିଅ ଜାଲଟା, ତା ନାଞ୍ଜିଟା ବୁଲେଇ ଦିଅ। ଜୋରରେ ବର୍ଷା ହେଲା ଦେଖ, ବୁଲେଇ ଦିଅ ଆସ। ହଁ, ପଡ଼ୁଛନ୍ତି ସେମିତି ଆଉ। ପ୍ରବଳ ବର୍ଷା ହେଲା ଦେଖୁଛନ୍ତି। ହଁ, ଆହୁରି ଜୋରରେ ବର୍ଷା ହେବ। ଆସ ପଳେଇବା, ଆସ, ବର୍ଷା ଛାଡ଼ୁ ଆସିବା, ଆସ ପଳେଇବା। କ'ଣ କହୁଛ? କ'ଣ ଏ ବର୍ଷାରେ ମାଛ ଧରା ହବ ପାଣ୍ଡା ଭାଇ? ଏତେ ଜୋରରେ ବର୍ଷା ହେଉଛି, କ'ଣ ମାଛ ଧରିବା କୁହନି। ବାପଲୋ, ଦେଖା ହଉନାହିଁ କିଛି। କ'ଣ କହୁଛ? ନା ମ, ସେ ଜାଲ ଫାଲ ଫଟେଇ ପକେଇବ, ଯେତେ ଜୋରରେ ପାଣି ଆସିଲାଣି। ଦେଖୁଛ ନା କେତେ ଜୋରରେ ପାଣି ଆସିଲାଣି? ହଁ, ଏ ଚିରି ଦେଲାଣି ଜାଲଟାକୁ ଆଗ ମୁହଁ। ଆସ ଦେଖ, ଆସ, ଟାଣି ନେଲାଣି ଆଗ ମୁହଁଟାକୁ। ପାଣି ବହୁତ ଜୋରରେ ସୁଆର ହେଲାଣି, ଦେଖୁଛ ନା? ତାକୁ ବାନ୍ଧିକି ଆଉ ଥରେ ବସେଇବାକୁ ପଡ଼ିବ। ସେ ଯାହା ତ ଇଏ ହବ, ସବୁ ମାଛ ଆଗ ପଟରେ ବାହାରିକି ପଳେଇବେ ନାଇଁ କି? ତ ସାଙ୍ଗମାନେ, ଆପଣ ଦେଖୁଥିବେ କେତେ ଜୋରରେ ବର୍ଷା ହେଉଛି। ବର୍ଷାରେ ଆମେ ପୁରା ଗୋଟା ପୁଣି ଭିଜି ଗଲୁଣୁ। ଥରେ ଭିଜିକି ଘରକୁ ଯାଇଥିଲୁ, ଫେର ବର୍ତ୍ତମାନ ବି ଏତେ ଜୋରରେ ବର୍ଷା ହେଲା ଯେ ଆସିଲା ପରେ ଛାଡ଼ି ଯାଇଥିଲା ପୁରା ଆସିନୁ ଯେତେବେଳେ। ବର୍ତ୍ତମାନ ଏତେ ଜୋରରେ ବର୍ଷା ହେଉଛି, ଯାହାଫଳରେ କି ଆପଣମାନେ ଦେଖୁଥିବେ କେତେ ଜୋରରେ ପାଣି ଯାଉଛି, ସୁଆର କେତେ ଜୋରରେ ହେଉଛି, ଜାଲ ବି ଚିରିଗଲାଣି। ପାଣ୍ଡ ଭାଇ ବର୍ତ୍ତମାନ ଯାଉଛନ୍ତି ସେ ଜାଲକୁ ଉଠେଇବେ ବୋଲି। ଦେଖନି, ସେଟାକୁ ଟେକିକି ମାଛ ପଡ଼ୁଛନ୍ତି ନା, ଟେକି ଦିଅ ସିଧା। ଏ ବାପ, ଏ ଭଗବାନ, ଏଟା ଜାମ୍ ହେଇଗଲାଣି ପୁରା। ଏ ଉପରକୁ ପକେଇ ଦିଅ, ଉପରକୁ ଉପରକୁ। ଏ ଗୋଟେ ଗୋଟେ ବେଶୀ ପଡ଼ୁନାହାନ୍ତି। ହଁ, ତ ପାଣି ଯେତେ ଜୋରରେ ଚାଲୁଛି, ସେ ତମେ ଯେବାଟେ ପକଉଛ ସିଏ ଇଏ ହେଇକି ପଳେଇବେ। ଏଇଟା ଗୋଟେ ପଡ଼ିଛି ଧେଡ଼ିଟେ। ଧେଡ଼ିରି, ଜଲା, କରାଣ୍ଡି, ଭଲ ମାଛ ପଡ଼ିଛନ୍ତି। ପାଣି ତ ସୁଆର ଜୋରିଆ ହେଲା, ଆଉ କ'ଣ କରାଯିବ? ତ ସାଙ୍ଗମାନେ, ଆପଣ ଦେଖୁଥିବେ ଏତିକି ମାଛ ଆମେ ବର୍ଷାରେ ତିନ୍ତି ବୁଡ଼ିକି ପାଣ୍ଡ ଭାଇ ମୁଁ ଦୁଇ ଜଣ ଆଗ ଧରିଛୁ। ପାଣ୍ଡ ଭାଇ ବର୍ତ୍ତମାନ ଏଇଟା ପୁରା ସଫା ମାଛ ଅଛି ନା କହିଲେ? ହଁ, ପୁରା ଇଏ ସଫା ଅଛି ମାଛ। ସାଙ୍ଗମାନେ, ଆପଣ ଦେଖୁଥିବେ ଜଣେ ଦାଦା ଆଉ ଜଣେ ବଡ଼ ଭାଇ ଆସିଛନ୍ତି ତାଙ୍କର ମାଛ ଧରି, ତେଲିବାହାଳିରୁ ଆସିଛନ୍ତି ବହୁତ ପରିଶ୍ରମ କରି, ପଥ ପରିଶ୍ରମ। ଭାସୁଛି ନୂଆ ପାଣିରେ ଯାହା ଯୁଆଡ଼େ ପଡ଼ିଥିବ, କରିଆ ସୂତା, କାଠ, କୁମ୍ଭୀର। କୁମ୍ଭୀର କଥା କହିଲେ ସେ ଦୌଡ଼ିକି ପଳେଇବ ନା କି? ଭାରି ଡର, ଏତେ ଡର ତାର, ଅଣ୍ଟେ ପାଣିକି ଏଦିନ ପଶିଲାନି। ଏ ଭଗବାନ, ଚମିକି ପଡୁଛି ଭାଇ। ଏ ପ୍ରଭୁ, ଭାରି ଭୟ ତାର, ଏତେ ଡର।
କହୁଛୁ କଣ କିଏ କହନି? ପାଣ୍ଡବ କହୁଛି ମୁଁ ନୂଆ ମାଛ ଦେବିନି।
ପାଣିରେ ସଲିଡ୍ ମାଛ, ଗଣ୍ଡା ଫୁଲ ହେଇଗଲାଣି, ମାଛ ମାନେ ପ୍ରବଳ ପଡ଼ିବେ, ଖାଲି ପାଣି ଆଉ ପାଣି। ଜାଲଟା ସେଠିକି ନଗେଇଦେଲ ଆଉ ନଖା ଜାଲଟା, ଆଉ ନଖା ଜାଲଟା ଏମିତି ଟାଣିଥାନ୍ତ, ଏମିତି କରୁଆ ଏଇଠୁ ଦେଇଥାନ୍ତ ସେ କଣକୁ, ସେଟା ପୁରା ସେ ମୁହଁ ଦେଇଦେଲେ ସେଟା କ'ଣ ହବ କୁହନି? ତା ତଳଟା ସୁଆର ଦଉଛି ନା ଏପଟୁ ପାଣିଟା, ତା ତଳଟା ଉଠେଇଦବ। ଉଠେଇ ଦଉଥିବ ବା। ହଁ, ପଡ଼ିବେ ଯାହା ବି ହେଲେ ପଡ଼ିବେନି ନା ମାଛ, ଯାହା ବି ହେଲେ ପଡ଼ିବେ, ମାଛ ଯାହା ବି ହେଲେ ପଡ଼ିବେ। ନୂଆ ପାଣିରେ ମାଛ ପଡ଼ିବେନି ନା। ଆମେ ପୁରା ଖରାବେଳଟା ସାରା ଆଜି ଏଇଠି ଠିଆ ହେଇଛୁ ପାଣ୍ଡବର ମୋର। ତାର ସେ ଆଖିଟା ଅଛି, ଆଖିଟା ଉପରକୁ ଯାଇ ଝାଡ଼ି ଦିଅ, ତଳକୁ ପଳେଇବ। ମାଛ ଲାଗିବେ କ'ଣ? ଡିଏମ୍।
କାଠି ଫାଠି କିଛି ଇଏ କରନା, ଖାଲି ସେମିତି ତାକୁ ଇଏ କରିକି ଧର। ଯୋଉରା ପଡ଼ିଛନ୍ତି ତାକୁ ଗୋଟି ଗୋଟି ଖୋଲିଦିଅ। କାଠିଆ କୁମ୍ଭୀର ବାହାରିବ ରେ। ତ ସାଙ୍ଗମାନେ, ମୁଁ ଘରକୁ ଯାଇଥିଲି, ଘରୁ ବର୍ତ୍ତମାନ ମାଛ ଦେଇକି ଆସିଲି। ସେ ଏବେ ଜାଲ କତିକି ଆସିକି ପହଞ୍ଚିଲେ। ଆପଣମାନେ ଦେଖନ୍ତୁ, ପାଣ୍ଡା ଭାଇ ଅଛନ୍ତି। ସେତେବେଳୁ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ମାଛ ଧରିବାରେ ତାଙ୍କର ଏତେ ଜୋର। ଏ ବାପ, କେତେ ବଡ଼ ମାଛ ପାଣ୍ଡା ଭାଇ! ଆଉ ଏପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି କି ଖାଇବାକୁ ବି ଯାଇନାହାନ୍ତି। ଭୋକ ହଉନି? ଯାଉନା, ଖାଇଦେଇକି ଆସିବ।
ଭୋକ ହଉଛି। ଆରେ ନିଶା ତ ଗୋଟେ ଅଲଗା ନା, ମାଛ ନିଶାଟା ନିଶା ନାହିଁ। ଖା ନ ଖା, ତା ଧରିବା କାରଣଟା ହେଉଛି ଅଲଗା।
ଏପର୍ଯ୍ୟନ୍ତ ପାଣ୍ଡ ଭାଇ ଘରକୁ ଯାଇନାହାନ୍ତି ଖାଇବା ଲାଗି। ଯଦି ମାଛ ନିଶା ଅଲଗା। ଆଉ ସେପଟରେ ଆଉ ତେଲିବାଲିରୁ ଆସିଛନ୍ତି ଜଣେ ଭାଇ, ଜଣେ ଦାଦା ଆସିଛନ୍ତି, ସେମାନେ ବି ମାଛ ଧରୁଛନ୍ତି ତଳେ ନଖା ଜାଲ ନଖେଇକି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ ମାଛ କେମିତି ବର୍ତ୍ତମାନ ପଡ଼ୁଛନ୍ତି ଜାଲରେ। ତ ସାଙ୍ଗମାନେ, ଆପଣ ଦେଖୁଥିବେ ମାଛ କେମିତି ଡେହୁଁଛନ୍ତି ସବୁ ଜାଲ କତିରେ। ଆଉ ବହୁତ ସମୟ ହେଲା ଆସିଲୁଣୁ ଆମେ ମାଛ ଧରିବା ପାଇଁ। ଆଉ ମାଛ ମୋ ପୁଅ ଫୋନ୍ କରିଥିଲା, ସେଥିଲାଗି ମାଛ ନେଇକି ଯାଇଥିଲି, ଘରେ ଦୁଇଟା ଦେଇକି ଆସିନି। ଆପଣମାନେ ଦେଖୁଥିବେ ମାଛ କେମିତି ସବୁ ଡେଉଁଛନ୍ତି, ବଡ଼ ବଡ଼ ସବୁ। ଆଜି ସାରଣା ଟିକେ ଅଧିକ ଡେଉଁଛନ୍ତି ନା କି, ବଡ଼ ସାଇଜର ନାଇଁ? ଆଉ ରହୁନାହାନ୍ତି ତ ଜାଲରେ ବିଲକୁଲ, ଆଉ ପଳେଇ ଯାଉଛନ୍ତି। ଆଉ ଦେଖୁନ, ଦି ଚାରିଟା ରହିଯାନ୍ତି କି ବୁଲାବୁଲି ଏତେ ଜଣା ପଡ଼ୁନଥିଲେ, ଡେଇଁବାଟା ଜଣା ପଡ଼ୁନଥିଲା ନା, ପୁରା କ୍ଲିଅର ଦେଖାଯାଉଛି ମାଛ ଡେଇଁବାଟା। ଗୋଟେ ସେ ବୁଦା ଫୁଦାରେ ଯାଇ ପଶିଯାଉଛନ୍ତି ଘାସ ଭିତରେ। ଯାଇକି ତମେ ଯାନି ଖାଇକି ଆସିବ ଆଗେ। ଗୋଟେ ଲୋକ ସେତେବେଳୁ ଖାଇନାହାନ୍ତି, 12ଟା ବେଳୁ ଆସିକି ପାଣ୍ଡା ଭାଇ ତାଙ୍କର ଅଛନ୍ତି ଗଣ୍ଡା କତିରେ। ସେରା ଥାଉ।
କୋଉଠି ଦବ ଟିକେ ଅଧିକରେ ପଇଲା ଭଲ।
ହଁ। तुम जो कह दे तो चांद तारों को तोड़ लाऊंगा मैं। ଏ ତାରଟାକୁ କାହିଁ ଗୋଡ଼ ମଝିରେ ରଖୁଛ? ତାକୁ ବାଛିବା ପୁରା ଇଏ ହେଉଛି। ଉପରୁ ଉପରୁ ପୁରେଇ ଦିଅ। କେତେ ପଇଲାଣି ତମର? 5 କିଲୋ କନ୍ଦର ନା ମ? ଏ କାଠିଆ କେତେ? 5 କିଲୋ।
ଏ ପାଣ୍ଡବ, ତୁ କେତେ ଧରିଲୁଣି ରେ? ପୁରା ପାଣ୍ଡବ ତ ପୁରା ଉଡେଇକି ମାଛ ମାରୁଛି।
ପାଣ୍ଡ ଭାଇ ପୁରା ଘାଇଲା ମାଛ ବା।
ଏ ପୁରା ଘାଇଲା ମାଛ ପାଣ୍ଡବ।
ଆଉ ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। କାଠିଆ ଭାଇ ହେରିକା ଏଠି ନଖା ଜାଲ ଦିଟା ଟାଙ୍ଗିଛନ୍ତି, ମାଛ ଅବିକା ବାହାର କରୁଛନ୍ତି। ହା ହା, କେତେ ମାଛ ହେଲେଣି? ଏ ବାପ, ତମେ ଏତେ ଧଇଲଣି ଏ ଜରିଟାରେ? ଆ ତମେ ତ 2 କିଲି 3 କିଲି ଧଇଲଣି। ହାଁ କାଠିଆଇ, କ'ଣ ତମେ ଗୋଟେ କରିବ ଆଉ। ବଡ଼ ନଖାରେ ଦେଖିଥାନ୍ତ ମାଛ କେମିତି ଏଇଠି ହେଲା। ତମେ ଛୋଟ ଏବେ କ'ଣ କି ନଖା ଜାଲ ଗୁରା ଛନ୍ଦିରି ହେଇଯିବ, ତା ଖୋଲିବାଟା ଇଏ ତା ଥିବ ଦେଖିକି। ତ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଦାଦା ଆଉ କାଠିଆ ଭାଇ କେତେ ମାଛ ଧରିଛନ୍ତି। ଗୋଟେ ଜରିରେ ପୂରେଇକି ରଖିଛନ୍ତି ସବୁ ମାଛ। ଆସିଲେଣି ଘଣ୍ଟେ କନ୍ତର, ବହୁତ ବହୁତ ମାଛ ଧଇଲେଣି। ଏଇ ଗଳି ପଇଲେ କୁମ୍ଭୀର ଟିକେ ପଡୁଛ। ଆଉ ଦେଖିବା ସେଇଟା। ଏ ଦିଟା ଜାଲ ନା ଗୋଟେ ଜାଲ? ଦିଟା। ଦିଟାଙ୍କ ଏମିତି ଟାଙ୍ଗିଛ, ସେଟାରେ କମ ପଡ଼ିବେ, ପାଖାପାଖି ଟାଙ୍ଗି ଦେଇଛ। ଆଉ ତ ଦେଖିବା ଏବେ କାଠିଆ ହେରିକା କେତେ ମାଛ ଧରିଛନ୍ତି। ଆ ବଢ଼ିଆ ମାଛ। ଆଉ ଏ ଭାଇ, ଆମଠୁ ତମେ ଅଧିକ ଧରିଛ। ଏଁ ଆମର ଛୋଟ ଛୋଟ, ତମର ସବୁ ସାଇଜିଆ ମାଛ ଗୁରା। ପୁରା ସାଇଜିଆ ମାଛ। ଆମର ଛୋଟ ମାଛ ଅଛି ଏନି। ହେଭି ମାଛ ତମର ସବୁ। ତମର ପୁରା ଗୋଟେ ସାଇଜ ନଖାର ନାଗୁଛି ଆଉ, ନାଇଁ କି? ଆଉ କ'ଣ ଢେର ଧରିଲଣି ଆଉ ପୁରା ଖୁସି ଆଉ, ନା କ'ଣ? ବର୍ଷା ପକେଇଲା, ବର୍ଷା ହେଲା। ଯାଏ ଏବେ ଛତା କୋଉଠି ଅଛି ଦେଖିମି। ତମର ଯେତିକି ମାଛ ହେଲାଣି ଢେରେ, ନା କ'ଣ? ଆଉ କେତେ ନା ଆମର ଯେତିକି, ହଁ ତଥାପି ଆମେ ଯେତିକି ଧରିଛୁ ଧରିଛୁ, ଆଉ କ'ଣ କରିବା? ସବୁବେଳେ କ'ଣ ସମାନ ଥାଏ? ଉଠେଇଲ ଅବିକା ଏଇଆଡ଼େ ଆସିବେ ମାଛ। ମାଛ ତମେ ଖୋଲିଦେଲ ନା ଜାଲଟା, ଏଭଳି ଆମର ଏଇଠି ପଶିବେ ମାଛ ସବୁ ଇଏ ଉପରକୁ ଉଠିବେ। ଆଉ ନଖା 2 ଟଙ୍କା ନଗେଇ ଦେଇଥିଲେ ମାଛ କୁଆଡ଼େ ଉଠିବେ? ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।